ଭୁବନେଶ୍ୱରରେ ଅଞ୍ଜଳି, ବିଶ୍ୱନାଥପୁରରେ ରିଣ୍ଟୁ। ରିଣ୍ଟୁ ଜଣେ ପଢୁଆ ପିଲା, ବିକମ୍ ପାସ୍। ରିଣ୍ଟୁଙ୍କ ମା ଜଣେ ଟେଲର, ବାପା ଚାଷୀ। ଗାଁ ଲୋକଙ୍କ ପ୍ରଶ୍ନ, ମେଧାବୀ ଛାତ୍ର ଯୋଗ ଶିକ୍ଷକ ରିଣ୍ଟୁ କେମିତି ହେଲେ କିନ୍ନର?
ଏବଂ ଲୋକ ଯାହା କହୁଛନ୍ତି ଯେ ଏପରି ସେ ଥାର୍ଡ ଜେଣ୍ଡର, କିନ୍ତୁ ଆମ ଜାଣିବାରେ ସେ ଥାର୍ଡ ଜେଣ୍ଡର ନୁହେଁ।
କଟକ ଜିଲ୍ଲା ଜଗତପୁର ଥାନା ବିଶ୍ୱନାଥପୁର ଗାଁର ଦିନେଶ ରାଉତ। ଗାଁରେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ରିଣ୍ଟୁ। ପିଲାବେଳୁ ପାଠପଢ଼ା ପ୍ରତି ତାଙ୍କର ବେଶ୍ ଆଗ୍ରହ। ସ୍କୁଲରେ ଭଲ ପାଠ ବି ପଢୁଥିଲେ। ଦିନେଶ ହେଉଛନ୍ତି ବାପା ମାଙ୍କ ଏକମାତ୍ର ପୁଅ। ଦିନେଶକୁ ପିଲାବେଳୁ ଜାଣନ୍ତି ମିଲିରାଣୀ ବୋଷ। ଦିନେଶଙ୍କ ମାଙ୍କ ସାଙ୍ଗ ମିଲି। ସେ କହିଛନ୍ତି, ତାକୁ ଆମେ କିନ୍ନର ବୋଲି କେବେ ଜାଣିନୁ। ସେ ଆମ ପାଖରେ ବଡ଼ ହୋଇଛି, ସବୁଦିନ ତା ସଙ୍ଗେ ଦେଖା ହୁଏ। କିଛିଦିନ ହେଲା ସେ ଯୋଗ ସ୍କୁଲରେ କାମ କରୁଥିଲା। ମିଲିଙ୍କୁ ଦିନେଶ କହିଛନ୍ତି, ମୁଁ ଯୋଗ ଶିଖୁଛି ଆଉ ଏହି ଅଞ୍ଚଳର ପିଲାଙ୍କୁ ଯୋଗ ଶିଖାଇବି। ତାଙ୍କ ମା ଜଣେ ଟେଲର, ଟେଲରିଂ କରି ରିଣ୍ଟୁକୁ ପାଠ ପଢ଼ାଇଛନ୍ତି। ବହୁ ଗ୍ରାମ ବଜାରରେ ସେ ଟେଲରିଂ ଦୋକାନ ଦେଇଛନ୍ତି। ବାପା ଜଣେ ଛୋଟ ଚାଷୀ। ଦିନେଶ ବିକମ୍ ପାସ୍ ବି କରିଛନ୍ତି। ଏ ଅଞ୍ଚଳରେ ସମସ୍ତେ ତାକୁ ଭଲ ଭାବରେ ଜାଣନ୍ତି, କାରଣ ସେ ପିଲାଙ୍କୁ ଟ୍ୟୁସନ ମଧ୍ୟ କରୁଥିଲେ। ମା ଟେଲରିଂ କରି ଯାହା ଦି ପଇସା କମାଉଥିଲେ, ସେଥିରେ ତାଙ୍କର ପରିବାର ଚଳୁଥିଲା ବୋଲି କହିଛନ୍ତି ମିଲି।
ତା ମା ସହିତ ଏବଂ ସେ ପରିବାର ସହିତ ମୋର ଗୋଟେ ପାରିବାରିକ ସମ୍ପର୍କ ଥିଲା। କେବେ ବି ଆମେ ଜାଣିନୁ ସେ ପିଲା କିନ୍ନର ବୋଲି, କାହିଁକି ନା ଆମ ପାଖରେ ସେ ବଡ଼ ହେଇଛି। ସେ ପିଲା ସବୁଦିନ ପ୍ରାୟ ତା ସାଥିରେ ମୋର ଦେଖା ହୁଏ। ତ କିଛି ଦିନ ହବ ସେ ଗୋଟେ ଯୋଗ ସ୍କୁଲରେ ରହିଥିଲା ଏବଂ କିଛି ଦିନ ତଳେ ବି ତା ସାଥିରେ ମୋର ଦେଖା ହେଇଥିଲା। ମୋତେ କହୁଥିଲା, ମୁଁ ଏ ଅଞ୍ଚଳରେ ଆସି କିଛି ପିଲାଙ୍କୁ ଯୋଗ ଶିଖେଇବି। କିନ୍ତୁ କେବେ ବି ଆମେ ଜାଣିନୁ ସେ କିନ୍ନର ବୋଲି, କି ବିଶ୍ୱାସ ମଧ୍ୟ ହଉନାହିଁ ସେ କିନ୍ନର ବୋଲି।
ଖାଲି ମିଲି ନୁହନ୍ତି, ତାଙ୍କ ଗାଁର ଅନ୍ୟ ଲୋକେ ମଧ୍ୟ ଦିନେଶକୁ ଖୁବ୍ ପ୍ରଶଂସା କରୁଛନ୍ତି। ସେମାନେ କହୁଛନ୍ତି, ଦିନେଶ ଜଣେ ଉଚ୍ଚ ଶିକ୍ଷିତ ପିଲା, ହେଲେ ସେ କେବେ କିନ୍ନର ହେଲା ଆମେ ତାକୁ ଜାଣିନୁ। ମୀରା ପରିଡ଼ା ଯେଉଁ ଥାର୍ଡ ଜେଣ୍ଡର କଥା କହୁଛନ୍ତି, ଆମେ କିନ୍ତୁ କେବେ ଦେଖିନୁ। ଗାଁ ଗହଳିରେ ତାର ବ୍ୟବହାର ଅତି ଉତ୍ତମ, କେବେ କାହାକୁ କିଛି ବି କହେନି କି ଝଗଡ଼ା ମଧ୍ୟ କରେନି।
ଦିନେଶ ରାଉତ ଜଣେ ଭଲ ପିଲା, ଉଚ୍ଚ ଶିକ୍ଷିତ, ବିକମ୍ ପାସ୍ କରି ଅଛି। ତାଙ୍କ ମା ଏଠି ମଧ୍ୟ ଜଣେ ଟେଲର ଦୋକାନ କରି ଗୁଜୁରାଣ ମେଣ୍ଟାଉଥିଲେ। ଏବଂ ଲୋକ ଯାହା କହୁଛନ୍ତି ଯେ ଏପରି ସେ ଥାର୍ଡ ଜେଣ୍ଡର, କିନ୍ତୁ ଆମ ଜାଣିବାରେ ସେ ଥାର୍ଡ ଜେଣ୍ଡର ନୁହେଁ, କିନ୍ତୁ ତାକୁ ଆଖ୍ୟା ଦିଆଯାଉଛି, ଥାର୍ଡ ଜେଣ୍ଡର ଦିଆଯାଉଛି।
ସେପଟେ ଗାଁରେ ତାଙ୍କ ପରିବାର ଲୋକଙ୍କଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ଆମକୁ ବାରଣ କରିଥିଲେ। ତେବେ ଏଯାଏଁ ରହସ୍ୟ ଘେରରେ ରହିଛି ଦିନେଶଙ୍କ ମୃତ୍ୟୁ। ପୋଲିସ କେବେ ଏହା ଉପରୁ ପରଦା ଉଠାଉଛି ତାହା ଦେଖିବା କଥା। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।